Good morning everyone. ଆଜି ହେଉଛି 11 ଅକ୍ଟୋବର। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ କମିଲା ବର୍ଷା, ବଢ଼ିଲା ତାତି। ଆଜିଠାରୁ ପ୍ରବଳ ଗରମକୁ ନେଇ ଅନୁଭୂତ ହେବ ବୋଲି ଗ୍ରୀଷ୍ମ ପ୍ରବାହ ଜଣାପଡ଼ିଛି। ଦିନ 10ଟାରୁ ନେଇ ଟାଇଁ ଟାଇଁ ଖରା ହେବାର ମୁସ୍କିଲ ହୋଇପଡ଼ିବ ବୋଲି ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି କିଛି ପାଗ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଅଧିକାଂଶ ସହରରେ ତାପମାତ୍ରା 35ରୁ ନେଇ 80% ପର୍ଯ୍ୟନ୍ତ ଡିଗ୍ରୀ ବଢ଼ୁଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ ଡେଙ୍ଗୁ ଜ୍ୱର ଛୁଇଁଲା 10,000। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ଦୈନିକ ଡେଙ୍ଗୁ ଜ୍ୱର ସଂକ୍ରମଣ 200 ମୁହାଁ ହୋଇଥିଲା। ଏହା ପୂର୍ବରୁ 60କୁ ଖସି ଆସିଛି। ତେବେ ଏହା କେବଳ ପର୍ବପର୍ବାଣ ଋତୁ ପାଇଁ ଆରମ୍ଭ ହୋଇଥିବାରୁ ହାର ଅନୁସାରେ ଡେଙ୍ଗୁ ସଂକ୍ରମଣ ହ୍ରାସ କଥାକୁ ନେଇ ରୋକ ଲଗାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟକୁ ନେଇ ଗ୍ରାହକମାନଙ୍କ ପାଇଁ ଏବେ ଶସ୍ତା ଅଫର୍ ଆସିଯାଇଛି। ଫ୍ଲିପକାର୍ଟ ସେଲର ପିଲାମାନଙ୍କ ପାଇଁ ଖେଳଣାଠାରୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛି 80% ରିହାତି ମୂଲ୍ୟରେ ମିଳୁଛି। ଏହି ସବସ୍କ୍ରିପସନ୍ ଅଫର୍ ଆପଣଙ୍କୁ କିଛି ଉପହାର ଦେବାକୁ ଚାହୁଁଥିଲେ ମଧ୍ୟ ଏଠାରେ 50 ନେଇ 75 ପର୍ଯ୍ୟନ୍ତ ରିହାତିରେ ଏବେ ଅକ୍ଟୋବର 25 ପର୍ଯ୍ୟନ୍ତ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଛତୁ ଚାଷକୁ ନେଇ ରାଜ୍ୟ ସରକାର 2023 2027 ପର୍ଯ୍ୟନ୍ତ 5 ବର୍ଷରେ ଏବେ ଛତୁ ମିଶନରେ ଖର୍ଚ୍ଚ କରିବେ 328 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏବେ 58 ଲକ୍ଷ ବ୍ୟୟ କରିଛନ୍ତି। ଏଥିରେ ଛତୁ ଚାଷୀଙ୍କ ସବସିଡି ସହିତ ଚାଷୀମାନଙ୍କୁ କୌଶଳ ଉପରେ ଏବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଉପରେ ଭରସା ରଖାଯାଇଛି। ଓଡ଼ିଶା ମିଶନ ଅବଧରେ ଛତୁ ରୂପାନ୍ତରକାରୀଙ୍କ ପାଇଁ ମହିଳାମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା 7,000 ଟଙ୍କା। ସୂଚନା ଅନୁସାରେ 5 ଦିନ ଭିତରେ 1100 ଟଙ୍କା ଶସ୍ତା ହୋଇଥିବା ପରେ ରାଜଧାନୀରେ ଆଜି 24 କ୍ୟାରେଟର ସୁନା ଦର 56,000 ହୋଇଛି। ସେପଟେ 822 କ୍ୟାରେଟର ସୁନା ଦର 52,000 ଟଙ୍କା 400 ଟଙ୍କା ରହିଥିବା ବେଳେ 18 କ୍ୟାରେଟର ସୁନା ଦର 34,200 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଆଉ 100 କମିଲା ଉଜ୍ଜ୍ୱଳା ଗ୍ୟାସ। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି କମିଲା ଉଜ୍ଜ୍ୱଳା ଦର। ହିତାଧିକାରୀଙ୍କୁ ସବସିଡି ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ପୂର୍ବରୁ ସିଲିଣ୍ଡର ପିଛା 200 ଟଙ୍କା ଘୋଷଣା ହୋଇଥିଲା। ଏଥିରେ ଆହୁରି 100 ଟଙ୍କା ବଢ଼ାଇ ସବସିଡି ଏଣିକି 300 ଟଙ୍କା ବୃଦ୍ଧି କରିଥିବାର ସୂଚନା ଦେଇଛନ୍ତି। ଏନେଇ ଆଜି କେନ୍ଦ୍ର ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ଧାରୀଙ୍କ ଖାତାକୁ ଆସିଲା ଟଙ୍କା। ସୂଚନା ଅନୁସାରେ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାର ଆକାଉଣ୍ଟକୁ 2500 ଟଙ୍କା ଜମା କରାଯାଇଛି। ଯଦି ଆପଣଙ୍କ ଏହି ଆକାଉଣ୍ଟ ଅଟନ୍ତି, ଜଣେ ଏହି ସ୍କିମ୍ରେ ରୂପାନ୍ତରିତ ଅଛନ୍ତି, ତାହେଲେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନିଜ ଆକାଉଣ୍ଟକୁ ଆପଣମାନେ ସ୍ଥାନାନ୍ତର ହୋଇଥିବା 2500 ଟଙ୍କାକୁ ଜଲ୍ଦି ୱେବସାଇଟ୍ ମାଧ୍ୟମରେ ଚେକ୍ କରି ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ପୂଜା ପୂର୍ବରୁ ଚାଷୀଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ 15ତମ କିସ୍ତିକୁ ନେଇ ଚାଷୀମାନଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ଅନୁମୋଦନ 14ତମ କିସ୍ତିରେ 2000 ଟଙ୍କା ସମସ୍ତ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। କୃଷକମାନେ 15ତମ କିସ୍ତିକୁ ନେଇ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ପୂଜା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ 2000 ଟଙ୍କା। ଗଣ ରିପୋର୍ଟ ଅନୁଯାୟୀ 18 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ଆଜିଠାରୁ ସାରା ଦେଶରେ ଲାଗୁ ହେଲା ତିନୋଟି ନୂଆ ନିୟମ। ସୂଚନା ଅନୁସାରେ ଏହି ଟ୍ରାଫିକ୍ ନିୟମ ନ ମାନିଲେ 2500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଜରିମାନା। ସୂଚନା ଅନୁସାରେ ଅନେକ ଲୋକମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି ଏବଂ ମୋବାଇଲ ଧରି ଚାଲୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ସହିତ ଅଣଦେଖା କରନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କରେ 2500 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଆସିଲା, କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼କୁ ନିୟମ ନେଇ ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ ପାଖରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି, ଏହି ଦୁଇଟି କାର୍ଡ଼ ଉପରେ ଏବେ ଇ କମର୍ସ ସାଇଟ୍କୁ ନେଇ ପେମେଣ୍ଟରେ ଏବେ ନୂଆ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆରବିଆଇ ଗଭର୍ଣ୍ଣର ପକ୍ଷରୁ ଏକ ନୂଆ ନିୟମ ଖୁବ୍ ଶୀଘ୍ର ଟେକ୍ନୋଲୋଜି ପ୍ରକ୍ରିୟା ଓ ଆପଣମାନେ ବ୍ୟାଙ୍କମାନଙ୍କର ଯେକୌଣସି କାର୍ଡ଼ରେ ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। ଜଳ ଯୋଗାଣ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସହରରେ ଏବେ 30,000 ପରିବାରଙ୍କୁ ନେଇ ଉପଯୁକ୍ତ ରହିଛି। ସୂଚନା ଅନୁସାରେ ଏବେ ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ା ସହରରେ ଏବେ ଡ୍ୟାମ୍ପଲ ଓ ଜଳ ଯୋଗାଣ ପାଇଁ ଏବେ 30,000 ପରିବାରମାନେ ସହାୟତା ପାଇବେ। ସେଥିପାଇଁ ସରକାର ଏବେ 30 ଲକ୍ଷ ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘରୋଇ ବସ୍କୁ ନେଇ ଆଲୋଚନା ପରେ ଏବେ ମାଲିକ ସଂଘ ନିଷ୍ପତ୍ତି ନେବାର ଟାଇମ୍ ନେଇଛନ୍ତି। ରାଜ୍ୟରେ ହେବନି ଧର୍ମଘଟ। ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିବା ପାଇଁ ଘରୋଇ ବସ୍ ମାଲିକ ସଂଘ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭିନ୍ନକ୍ଷମ ବା ଦିବ୍ୟାଙ୍ଗଙ୍କୁ ମିଳିବ ଏବେ 4016 ଟଙ୍କା, ବୃଦ୍ଧି କଲେ ସରକାର। ଭିନ୍ନକ୍ଷମ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ସେମାନେ ମାସିକ ଭତ୍ତା 3000 ଟଙ୍କା ପାଉଥିଲେ। ତେବେ ଚଳିତ ମାସଠାରୁ ଏହି ଭିନ୍ନକ୍ଷମ ମିଳିବ। ଏହାଦ୍ୱାରା ରାଜ୍ୟରେ 5,11,000 ଅଧିକ ଭିନ୍ନକ୍ଷମ ଉପଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ମାତ୍ର ମାସକୁ 50 ଟଙ୍କା ରଖି ପାଇପାରିବେ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 19 ବର୍ଷ ହୋଇଛି, ଆବେଦନ କରିପାରିବେ। 10 ଲକ୍ଷର ଟଙ୍କାର ସ୍କିମ୍ କରିଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 50 ଟଙ୍କା ସଞ୍ଚୟ କରିବାକୁ ହେବ। ଏହି ଯୋଜନାରେ ଆପଣ 50 ବର୍ଷ ଯାଏଁ ବିନିଯୋଗ କରିପାରିବେ। ଯଦି ମାସକୁ 1515 ଟଙ୍କା ଦେବାକୁ ହେବ, ପୋଷ୍ଟ ଅଫିସରେ ଏହି ସ୍କିମ୍ ନିବେଶନ କଲେ ଆପଣଙ୍କ ବୟସ 80 ବର୍ଷ ହୋଇଯିବ। ତେବେ ସେଥିପାଇଁ ଆପଣଙ୍କୁ 35 ଲକ୍ଷ ଟଙ୍କାର ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ବ୍ୟାଙ୍କରେ ଖାତା ଥିଲେ ମିଳିବ ଏବେ ଟଙ୍କା। ସୂଚନା ଅନୁସାରେ ଏହି ସୁବିଧା ସିଧାସଳଖ ଗ୍ରାହକଙ୍କୁ ପାଇପାରିବେ। ଏହା ଗ୍ରାହକଙ୍କ ସେବା ପାଇଁ ଉଦ୍ଦିଷ୍ଟ ରହିଛି। ବିଶେଷ କରି ଯେଉଁମାନେ ସ୍ୱାଧୀନ ଏବଂ ସେମାନେ ଅସମ୍ମୁଖୀନ ହେଉଛନ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତି ନିଜ ମୋବାଇଲ ଦ୍ୱାରା ଏହି ସେବା ପାଇପାରିବେ। ସେମାନଙ୍କ ନିକଟରେ ମେସେଜ ସେବା ଦ୍ୱାରା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିଲେ ଆପଣମାନଙ୍କୁ ଏହିସବୁ କରିବାକୁ ପଡ଼ିବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 14ଟି କିସ୍ତି ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଯେଉଁମାନେ ଅଯୋଗ୍ୟମାନେ ଅଛନ୍ତି, ସେହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇ ରୋକିବା ପାଇଁ eKYC କରିବାର ସୂଚନା ଦେଇଛନ୍ତି ଏବଂ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲେ 4 ଲକ୍ଷ ହିତଗ୍ରାହୀ। ସୂଚନା ଅନୁସାରେ ବୟସ୍କ ବ୍ୟକ୍ତି ବା ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, କୁଷ୍ଠ ରୋଗୀ, OSSC ଚିହ୍ନଟ ହୋଇଥିବାର ଜଣାପଡ଼ିଛି।
ଏବଂ ଏଡ୍ସ ରୋଗୀ ଛାଡ଼ପତ୍ର, ଗରିବ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତି, ବିଧବା। ସୂଚନା ଅନୁସାରେ ଏଥିରେ 70% ଲୋକମାନେ ରହିଛନ୍ତି, ଯାହାଦ୍ୱାରା ଏବେ ଏହିମାନଙ୍କର ସମସ୍ତଙ୍କର ଦୁଇଗୁଣା ପର୍ଯ୍ୟନ୍ତ ଭତ୍ତା ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସହର ଅଞ୍ଚଳରୁ ଗୃହ ପର୍ଯ୍ୟନ୍ତ ଏବେ ଚାଲିଛି ଆମ୍ବୁଲାନ୍ସ। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସୂଚନା ଅନୁସାରେ ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏହି ନମ୍ବରରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରାଣୀର ସୁବିଧା ପାଇଁ ଆମ୍ବୁଲାନ୍ସ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ମାତ୍ର 200 ଟଙ୍କା ଜମା କରି ମାସକୁ ପାଇପାରିବେ 50,000 ଟଙ୍କାର ପୁରସ୍କାର। ସୂଚନା ଅନୁସାରେ ପୋଷ୍ଟ ଅଫିସରେ ସ୍କିମ୍ ଅନୁଯାୟୀ ଜଣେ 25 ବୟସର ବ୍ୟକ୍ତିଙ୍କୁ ବିଚାର କରାଯାଇଛି। 60 ବୟସ ପରେ ଅବସରରେ ଯଦି ସେ ଏନ୍ପିଏସ୍ର ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ 60 ବର୍ଷ ପରେ ବଞ୍ଚୁଥିବା ବେଳେ ତାଙ୍କୁ 50 ଲକ୍ଷ ଟଙ୍କାରେ ଅବସର ମିଳିବ।